ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 17 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ଆରମ୍ଭ ହେବ ଟ୍ରାଫିକ୍ ୱାର୍ଡେନ୍ ବ୍ୟବସ୍ଥା। ନିଯୁକ୍ତି ପାଇବେ 500 ଟ୍ରାଫିକ୍ ୱାର୍ଡେନ୍। ରାଜ୍ୟରେ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ଏଥିପାଇଁ ଗତକାଲି ପୋଲିସ ଡିଜି ୱାଇବି ଖୁରାନିଆଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ନିଯୁକ୍ତି ପାଇବେ ଟ୍ରାଫିକ୍ ୱାର୍ଡେନ୍। ପ୍ରଥମ ପର୍ଯ୍ୟାୟରେ ପାଞ୍ଚ ଜିଲ୍ଲାରେ ଟ୍ରାଫିକ୍ ୱାର୍ଡେନ୍ ନିଯୁକ୍ତି ହେବେ। ଏହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲା। ଏହି ନିଯୁକ୍ତି ଦାୟିତ୍ୱ ଜିଲ୍ଲାର ଏସ୍ପିମାନଙ୍କୁ ଦିଆଯିବ। ସେମାନଙ୍କୁ ଟ୍ରାଫିକ୍ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇ କାର୍ଯ୍ୟକ୍ଷେତ୍ରରେ ନିଯୁକ୍ତି ଦିଆଯିବ। ରାଜ୍ୟରେ ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲିଛି। ଏଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 2, ଆସନ୍ତାକାଲି ବିଜେଡ଼ିର ଚାଷୀ ସମାବେଶ। ରାଜ୍ୟରେ ଚାଷୀଙ୍କ ପାଇଁ ସରକାର, ହେଲେ ବିଜେପି ସରକାର ସମୟରେ ଚାଷୀ ବେଶୀ ଅବହେଳିତ। କେତେବେଳେ ଟୋକନ ସମସ୍ୟା ତ କେତେବେଳେ ପଞ୍ଜୀକରଣ ପାଇଁ ବଂଶାବଳୀ ନିୟମ। ଖରିଫ ଧାନ ସଂଗ୍ରହ ସମୟରେ ଚାଷୀଙ୍କ ପାଇଁ ଜଟିଳ ବ୍ୟବସ୍ଥା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି, ଯାହାକୁ ନେଇ ପଶ୍ଚିମ ଓଡ଼ିଶାରେ ତାତିଲେଣି ଚାଷୀ। ଚାଷୀଙ୍କ ହକ୍ ପାଇଁ ବିଜେଡ଼ି ଲଢ଼େଇ କରିବ। ଆସନ୍ତା 18 ତାରିଖ ଅର୍ଥାତ୍ ଆସନ୍ତାକାଲି ଚାଷୀଙ୍କୁ ନେଇ ବିଜେଡ଼ି ବିଶାଳ ସମାବେଶ କରିବାକୁ ଯାଉଛି। ଚାଷୀ ହନ୍ତସନ୍ତ ହେଉଥିବା ବେଳେ ବିଜେପି ଚୁପଚାପ ବସିଥିବାରୁ ଏଥିପାଇଁ ଏବେ ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛି ବିଜେଡ଼ି। ଗତକାଲି ବରଗଡ଼ରେ ବିଶାଳ ଚାଷୀ ସମାବେଶ କରିବାକୁ ଯାଉଛି ବିଜେଡ଼ି। ନମ୍ବର 3, ଆରମ୍ଭ ହେବ ଆମ ବିମାନ ସେବା ଯୋଜନା। ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ଏଥିପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ବାଣିଜ୍ୟ ଏବଂ ପରିବହନ ବିଭାଗ ସହିତ ପର୍ଯ୍ୟଟନ ବିଭାଗର ମିଳିତ ଉଦ୍ୟମରେ ଏହି ସେବା ଆରମ୍ଭ କରାଯିବ। ତେବେ ଏହାର ନାମ ଆମ ବିମାନ ସେବା ଯୋଜନା ରଖାଯାଇଛି। ଆସନ୍ତା ସେପ୍ଟେମ୍ବର 1 ତାରିଖ ଠାରୁ ଆରମ୍ଭ ହେବ ଏହି ଯୋଜନା। ସପ୍ତାହକୁ 5 ଦିନ ପର୍ଯ୍ୟନ୍ତ ସେବା ଜାରି ରହିବ। କେବଳ ରବି ଏବଂ ସୋମବାରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦିନରେ ବିମାନ ସେବା ଉପଲବ୍ଧ ରହିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ବିମାନରେ 76ଟି ସିଟ୍ ରହିବ, ଯାହାକି 45 ମିନିଟରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବ। ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବ ଏହି ବିମାନ ସେବା। ବର୍ତ୍ତମାନ ରାଜ୍ୟରେ 39ଟି ରୁଟ୍ରେ ବିମାନ ଚଳାଚଳ କରୁଛି। ରାଜ୍ୟରେ ଏବେ 14ଟି ଏୟାର ଷ୍ଟ୍ରିପ୍ ଚାଲିଛି। ଆଗକୁ ଆଉ 15 ଜିଲ୍ଲାରେ ହେଲିପ୍ୟାଡ୍ ନିର୍ମାଣ କରାଯିବ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ନମ୍ବର 4ରେ ରହିଛି, 16ରୁ ନୂଆ ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିସ୍ ଜାରି। ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। 12 ନୂଆ ଏନ୍ଏସି ପାଇଁ ପ୍ରକାଶ ପାଇଲା ଡ୍ରାଫ୍ଟ ନୋଟିସ୍। ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଲା। ପାଲଡ଼ା, ବୀର ମହାରାଜପୁର, ସିମୁଳିଆ, ବସ୍ତା, ବେତନଟି, ବାଙ୍ଗିରିପୋଷି, ଚିତ୍ରଡ଼ା, ବିଷମ କଟକ, ବାମରା, ରେଙ୍ଗାଲି, ତିହିଡ଼ି, ଧୁସୁରୀ ପାଇଁ ଡ୍ରାଫ୍ଟ ନୋଟିସ୍ ଜାରି ହୋଇଛି। ନମ୍ବର 5 ରହିଛି, ଜମ୍ମୁ କାଶ୍ମୀରରେ ଶହୀଦ ହେଲେ ଓଡ଼ିଆ ଯବାନ, ବର୍ଷା ନେଲା ଜୀବନ। ଜମ୍ମୁ କାଶ୍ମୀରରୁ ଓଡ଼ିଶା ପାଇଁ ଆସିଛି ଦୁଃଖ ଖବର। ଜଣେ ଓଡ଼ିଆ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ବାଦଲ ଫଟା ବର୍ଷା ଯୋଗୁଁ କୁସ୍ତୁଆଡ଼ାରେ ତାଙ୍କର ମୃତ୍ୟୁ ହୋଇଛି। ଶହୀଦ ଓଡ଼ିଆ ଯବାନଙ୍କ ନାଁ ହେଉଛି ମନୋଜ ବିଶ୍ୱାଳ। ତାଙ୍କ ଘର ଢେଙ୍କାନାଳ କାମାକ୍ଷାନଗର ପରଜଙ୍ଗ ମାଣିକମରା ଗାଁ। ନମ୍ବର 6ରେ ରହିଛି, 28 ତାରିଖରେ ମା ସମଲେଇଙ୍କ ପାଖରେ ଲାଗିବ ନବାନ୍ନ। ଧାର୍ଯ୍ୟ ହେଲା ନୂଆଖାଇ ଲଗ୍ନ। ଆସନ୍ତା 28 ତାରିଖରେ ସକାଳ 10ଟା 33ରୁ ସକାଳ 10ଟା 55 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହେବ। ପାରମ୍ପରିକ ନୀତି ଅନୁସାରେ ନନ୍ଦ ଉତ୍ସବ ଦିନ ନୂଆଖାଇ ଲଗ୍ନ ଧାର୍ଯ୍ୟ କରାଯାଏ। ଏନେଇ ଗତକାଲି ମା ସମଲେଇଙ୍କ ପାଇଁ ଧାର୍ଯ୍ୟ କରାଯାଇଛି ନୂଆଖାଇ ଲଗ୍ନ। ମା ସମଲେଇଙ୍କ ପାଖରେ ନବାନ୍ନ ଲାଗି ପରେ ଭକ୍ତମାନେ ଘରକୁ ଫେରି ପରିବାର ଲୋକଙ୍କ ସହିତ ନୂଆ ଖାଇଥାନ୍ତି। ନମ୍ବର 8ରେ ରହିଛି, ଭୟଙ୍କର ବସ୍ ଦୁର୍ଘଟଣା, 11 ମୃତ। ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲାରେ ଏକ ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ 11 ଜଣ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ 25 ଜଣ ଆହତ ହୋଇଛନ୍ତି। ନମ୍ବର 8ରେ ରହିଛି, ତୃତୀୟ ଲିଙ୍ଗଙ୍କ ପାଇଁ ଚାକିରିରେ ସଂରକ୍ଷଣ ବ୍ୟବସ୍ଥା। ତୃତୀୟ ଲିଙ୍ଗଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ନିଯୁକ୍ତି ବେଳେ ତୃତୀୟ ଲିଙ୍ଗଙ୍କ ପାଇଁ ପରୀକ୍ଷା ନିୟମ ବଦଳିବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନିଯୁକ୍ତି କ୍ଷେତ୍ରରେ ତୃତୀୟ ଲିଙ୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିବ। ତୃତୀୟ ଲିଙ୍ଗୀ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେବା ଲାଗି ରାଜ୍ୟ ସରକାରଙ୍କ ଘୋଷଣା। ଆବେଦନ ଫର୍ମରେ ତୃତୀୟ ଲିଙ୍ଗୀଙ୍କ ପାଇଁ ସ୍ୱତନ୍ତ୍ର।
ସ୍ଥାନ ରହିବ। ଏନେଇ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସଚିବ ଚିଠି ଲେଖିଥିବା ସୂଚନା ପ୍ରକାଶ ପାଇଛି। ଏନେଇ ସବୁ ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 8 ରହିଛି, 20 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା। ବର୍ଷା ସହ 30ରୁ 40 କିଲୋମିଟର ବେଗରେ ଝଟକା ପବନ ଓ ପ୍ରବଳ ବଜ୍ରପାତ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଜି ପାଇଁ ପାଣିପାଗ ବିଭାଗ କେନ୍ଦ୍ର। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼। ଦକ୍ଷିଣ ଓଡ଼ିଶା ଏବଂ ତତ୍ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଥିବା ଲଘୁଚାପ କ୍ଷେତ୍ର ଗତକାଲି ସକାଳେ ଦକ୍ଷିଣ ଓଡ଼ିଶା ଏବଂ ତତ୍ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ସକ୍ରିୟ ରହିଛି। ଉପର ବାୟୁ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 7.6 କିଲୋମିଟର ବେଗରେ ପଶ୍ଚିମ ଆଡ଼କୁ ବିସ୍ତାରିତ ହୋଇଛି। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 19 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଗକୁ ଏକ ବଡ଼ ଲଘୁଚାପ ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ବର୍ଷା ଆହୁରି ବଢ଼ିବ। ପ୍ରବଳ ବର୍ଷା ସାଙ୍ଗକୁ ଝଟକା ପବନ, ବିଜୁଳି ଘଡ଼ଘଡ଼ି ପାଇଁ ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 9ରେ ରହିଛି, କାନାଡାରେ ଭାରତୀୟଙ୍କର ବଢ଼ିଲା ଅସୁବିଧା। ଗତ 2 ବର୍ଷ ମଧ୍ୟରେ କାନାଡାରେ ସ୍ଥାୟୀ ଏବଂ ଅସ୍ଥାୟୀ ବାସିନ୍ଦା ବର୍ଗଙ୍କ ପାଇଁ ହୋଇଥିବା ଆନ୍ଦୋଳନ ଏବେ ବହୁ ସଂଖ୍ୟାରେ ଖାରଜ ହୋଇଛି। କାନାଡୀୟ ଗଣମାଧ୍ୟମରେ ଟୋରେଣ୍ଟୋ ଷ୍ଟାର ଫେଡେରାଲ ରିପୋର୍ଟ ଅନୁସାରେ ଏହାର ମୁଖ୍ୟ କାରଣ ହେଉଛି ଯୋଗ୍ୟତା ନିୟମର ପରିବର୍ତ୍ତନ। ଏହା ସହିତ କଠୋର ନୀତି ପଦକ୍ଷେପ ଓ ମାମଲାଗୁଡ଼ିକୁ ଶୀଘ୍ର ସମାଧାନ କରିବା ପାଇଁ ଅଧିକାରୀଙ୍କ ଉପରେ ଚାପ ପଡ଼ିଛି। ସମାଲୋଚକଙ୍କ ମତରେ ଏହି ଚାପ ଅଧିକାରୀମାନଙ୍କୁ ତରବରିଆ ନିଷ୍ପତ୍ତି ନେବାକୁ ବାଧ୍ୟ କରୁଛି। ନିକଟରେ କିଛି ବର୍ଷ ହେବ କାନାଡୀୟ ଇମିଗ୍ରେସନ ବିଭାଗ ମାମଲାଗୁଡ଼ିକୁ ହ୍ରାସ କରିବାକୁ ଚେଷ୍ଟା କରିଛି। ଦେଶରେ ଅସ୍ଥାୟୀ ବାସିନ୍ଦା ସଂଖ୍ୟା ହ୍ରାସ କରି ପ୍ରବାସୀଙ୍କୁ ଆର୍ଥିକ ପ୍ରାଥମିକତା ପାଇଁ ସଂଘୀୟ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ନମ୍ବର 10 ରହିଛି, ଭାରତରେ ପରମାଣୁ କାର୍ଯ୍ୟକ୍ରମରେ ବଡ଼ ପ୍ରସ୍ତୁତି। 10 ନୂତନ ରିଆକ୍ଟର ତିଆରି ନେଇ ଘରୋଇ କ୍ଷେତ୍ରକୁ ସୁଯୋଗ। ସୁଦୂର ପ୍ରସାରୀ କରିବାକୁ ଚେଷ୍ଟା ଜାରି ରହିଛି। 10ଟି ନୂଆ ନ୍ୟୁକ୍ଲିୟର ରିଆକ୍ଟର ଉପରେ କାମ ଚାଲିଥିବା ବେଳେ ଘରୋଇ କ୍ଷେତ୍ରକୁ ମଧ୍ୟ ସୁଯୋଗ ଦିଆଯାଇଛି। ଭାରତ ପରମାଣୁ ରପ୍ତାନ କ୍ଷମତାକୁ 10 ଗୁଣ ଅଧିକ କରିବା ଦିଗରେ ଆଗକୁ ବଢୁଛି ବୋଲି ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ବଡ଼ ଘୋଷଣା। ନମ୍ବର 11 ରହିଛି, ଅଗଷ୍ଟ 18ରେ ଭାରତ ଆସିବେ ଚୀନର ବୈଦେଶିକ ମନ୍ତ୍ରୀ। ଏସ୍ ଜୟଶଙ୍କର ଓ ଅଜିତ ଡୋଭାଲଙ୍କ ସହିତ କରିବେ ଆଲୋଚନା। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ସୋମବାର ଭାରତ ଆସୁଛନ୍ତି। ଏହି ସମୟରେ ସେ ସ୍ୱତନ୍ତ୍ର ପ୍ରତିନିଧି ଏସ୍ଆର୍ ମେକାନିଜିମ୍ ଅଧୀନରେ ସୀମା ପ୍ରସଙ୍ଗରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ଆଲୋଚନା କରିବେ। ବୈଦେଶିକ ମନ୍ତ୍ରଣାଳୟ ଏମ୍ଇଏ ଶନିବାର ଏହି ସ୍ପଷ୍ଟ କରିଛି। ବୈଦେଶିକ ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ନିମନ୍ତ୍ରଣରେ ଚୀନ କମ୍ୟୁନିଷ୍ଟ ପାର୍ଟିର ପଲିଟ ବ୍ୟୁରୋ ସଦସ୍ୟ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଅଗଷ୍ଟ 18, 19ରେ ଭାରତ ଆସିବେ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ୱାଙ୍ଗ ୟି ଭାରତ ସୀମା ପ୍ରସଙ୍ଗରେ ଅଜିତ ଡୋଭାଲଙ୍କ ସହିତ ଆଲୋଚନା କରିବେ। ଡୋଭାଲଙ୍କୁ ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ଆଲୋଚନା ଦାୟିତ୍ୱ ଦିଆଯାଇଛି। ଏହି ସମୟରେ ୱାଙ୍ଗ ୟି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ନମ୍ବର 12 ରହିଛି, ଆଲାସ୍କାରେ ଟ୍ରମ୍ପ ପୁଟିନ ବୈଠକକୁ ନେଇ ପ୍ରତିକ୍ରିୟା ରଖିଲେ ଭାରତ ବୈଦେଶିକ ମନ୍ତ୍ରଣାଳୟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ମଧ୍ୟରେ ଆଲାସ୍କାରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏବେ ଭାରତର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଭାରତ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି ଯେ ଆଲାସ୍କାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ମଧ୍ୟରେ ଶିଖ ବୈଠକକୁ ଭାରତ ସ୍ୱାଗତ କରୁଛି। ଶାନ୍ତି ପ୍ରତିଷ୍ଠା ତାଙ୍କ ନେତୃତ୍ୱ ଅନ୍ତରଣୀୟ ପ୍ରସଙ୍ଗ। ଜୟସୱାଲ କହିଛନ୍ତି କି ଭାରତ ଶିଖର ସମ୍ମିଳନୀରେ ହୋଇଥିବା ପ୍ରଗତିକୁ ପ୍ରଶଂସା କରେ। ଆଗକୁ ବଢ଼ିବାର ପଥ କେବଳ ଆଲୋଚନା ଏବଂ କୂଟନୀତି ମଧ୍ୟରେ ହିଁ ମିଳିପାରିବ। ସାରା ବିଶ୍ୱକୁ ୟୁକ୍ରେନରେ ଚାଲିଥିବା ସଂଘର୍ଷ ଶୀଘ୍ର ଅନ୍ତ ଦେଖିବାକୁ ଚାହୁଁଛି। ସାରା ବିଶ୍ୱ ୟୁକ୍ରେନରେ ଚାଲିଥିବା ସଂଘର୍ଷର ଅନ୍ତ ଦେଖିବା ପାଇଁ ଚାହୁଁଛି। ନମ୍ବର 13 ରହିଛି, ଆଜି ଭାରତରେ ପହଞ୍ଚିବେ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା। ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା ତାଙ୍କର ଐତିହାସିକ ଆନ୍ତର୍ଜାତିକ ମହାକାଶ ଷ୍ଟେସନ ଆଇଏସ୍ଏସ୍ ଯାତ୍ରା ପରେ ଆଜି ଭାରତକୁ ଫେରିବେ। ଭାରତ ପହଞ୍ଚିବା ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସାକ୍ଷାତ କରିବେ। ଏହାପରେ ସେ ନିଜ ଜନ୍ମସ୍ଥାନ ଲକ୍ଷ୍ନୌ ଯାଇପାରନ୍ତି ବୋଲି କୁହାଯାଉଛି। ସେ ଅଗଷ୍ଟ 22, 23ରେ ଜାତୀୟ ମହାକାଶ ଦିବସରେ ସାମିଲ ହେବେ। ଆମେରିକାରୁ ଭାରତ ଅଭିମୁଖେ ଯାତ୍ରା ସମୟରେ ଶୁଭ୍ରାଂଶୁ ଏକ ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ବିମାନରେ ବସିଥିବା ଏହି ଫଟୋରେ ଶୁଭ୍ରାଂଶୁ ବେଶ ଖୁସି ଥିବା ଜଣାପଡୁଛନ୍ତି। ଶୁକ୍ଳା ପୋଷ୍ଟ କରିଛନ୍ତି, "ଭାରତ ଫେରିବା ପାଇଁ ବିମାନ ଚଢ଼ିବା ସମୟରେ ମୋର ହୃଦୟରେ ଅନେକ ଭାବନା ଉଠୁଛି। ଏହି ମିଶନ ସମୟରେ ଗତ ଗୋଟିଏ ବର୍ଷ ଧରି ମୋର ବନ୍ଧୁ ଏବଂ ପରିବାରକୁ ଛାଡ଼ି ମୁଁ ଦୁଃଖିତ।" ନମ୍ବର 14 ରହିଛି, ସିଗାରେଟ, ଗୁଟୁକା ଏବଂ ପାନ ମସଲା ଖାଉଥିବା ଲୋକଙ୍କୁ ଦୀପାବଳିରେ ଲାଗିବ ଝଟକା। କେନ୍ଦ୍ର ସରକାର ଜିଏସଟି ସ୍ଲାବକୁ 4ରୁ 2ଟିକୁ ହ୍ରାସ କରିବାକୁ ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ କେବଳ 5% ଏବଂ 18% ଟିକସ ରହିବ। ତମାଖୁ ଉତ୍ପାଦନ ଏବଂ ସିଗାରେଟ ଭଳି ଅବକାରୀ ସାମଗ୍ରୀ ବର୍ଗ ଉପରେ 40% ଜିଏସ୍ଟି ଲାଗୁ କରିବାକୁ ପ୍ରସ୍ତାବ ଦିଆଯାଇଛି। ବର୍ତ୍ତମାନ ତମାଖୁ ଉତ୍ପାଦ ଗୁଡ଼ିକ ଉପରେ ଉତ୍ପାଦ ଶୁଳ୍କ ଏବଂ ଅନ୍ୟାନ୍ୟ କର ସହିତ 28% ଜିଏସ୍ଟି ଲାଗୁ ହୋଇଛି। ତଥାପି ଏହା ବ୍ୟତୀତ କିଛି ସାମଗ୍ରୀ, ବିଶେଷ କରି ବର୍ଗ ରହିଛି, ଯାହା ଉପରେ ଭାରି ଜିଏସ୍ଟି ଲାଗୁ କରାଯାଇପାରେ। ସରକାରୀ ସୂତ୍ର ଅନୁସାରେ ଏହି ସାମଗ୍ରୀ ଉପରେ 40% ଜିଏସ୍ଟି ଲାଗୁ କରାଯାଇପାରେ। ନମ୍ବର 15 ରହିଛି, 17 ଅଗଷ୍ଟରୁ ରାହୁଲଙ୍କ ଭୋଟ ଅଧିକାର ଯାତ୍ରା, 16 ଦିନ ବୁଲିବେ 1300 କିଲୋମିଟର। ବିହାର ବିଧାନସଭା ନିର୍ବାଚନ 2025 ପାଖେଇ ଆସୁଛି। ଏହା ସହିତ ରାଜନୈତିକ ଉଷ୍ଣତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କଂଗ୍ରେସ ଏବଂ ଆରଜେଡି ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ଏସ୍ଆଇଆର୍ ସମ୍ପର୍କରେ ଏକ ବଡ଼ ଅଭିଯାନ ଆରମ୍ଭ କରିଛନ୍ତି। ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବ ଅଗଷ୍ଟ 17ରୁ ଭୋଟ ଅଧିକାର ଯାତ୍ରା ଆରମ୍ଭ କରିବେ, ଯାହା ସେପ୍ଟେମ୍ବର 1ରେ ପାଟନାରେ ଗାନ୍ଧୀ ମଇଦାନରେ ଏକ ବିଶାଳ ରାଲି ସହିତ ଶେଷ ହେବ। ରାହୁଲ 16 ଦିନ ବିହାରରେ ରହିବ। ଏହି ସମୟରେ 24ଟି ଜିଲ୍ଲା ଯାତ୍ରା କରିବେ। ଏହି 24ଟି ଜିଲ୍ଲାରେ 118 ବିଧାନସଭା ରହିଛି। କଂଗ୍ରେସ ସାଂସଦ ଅଖିଳେଶ ସିଂ କହିଛନ୍ତି ଯେ 17 ଅଗଷ୍ଟରୁ ଭୋଟ ଅଧିକାର ଯାତ୍ରା ଆରମ୍ଭ ହେଉଛି। ଏହାକୁ ନେଇ ସବୁ ପ୍ରସ୍ତୁତି ସରିଛି। ରାହୁଲ ଓ ତେଜସ୍ୱୀଙ୍କ ସହିତ ଆହୁରି ବଡ଼ ନେତା ଏହି ଯାତ୍ରାରେ ସାମିଲ ହେବେ। ନମ୍ବର 16 ରହିଛି, ଆଲାସ୍କାରେ ଟ୍ରମ୍ପ ପୁଟିନ ବୈଠକକୁ ନେଇ ପ୍ରତିକ୍ରିୟା ରଖିଲେ ଭାରତ ବୈଦେଶିକ ମନ୍ତ୍ରାଳୟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଆଲାସ୍କାରେ ହୋଇଥିବା। ନମ୍ବର 17 ରହିଛି, ଉପରାଷ୍ଟ୍ରପତି ନିର୍ବାଚନ, ଅଗଷ୍ଟ 17ରେ ବିଜେପି ବୈଠକ। ଆଜି ବିଜେପିର ବୈଠକ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଉପରାଷ୍ଟ୍ରପତି ପଦକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଶାସକ ମେଣ୍ଟ ଏବଂ ଏନ୍ଡିଏ ଖୁବ୍ ଶୀଘ୍ର ପ୍ରାର୍ଥୀ ନାମ ଘୋଷଣା କରିବା ଅନୁମାନ କରାଯାଉଛି। ଏଥିପାଇଁ ଆଜି ବିଜେପି ସଂସଦୀୟ ବୋର୍ଡର ଏକ ବୈଠକ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ଏବଂ ଜେପି ନଡ୍ଡା ଏନ୍ଡିଏ ପ୍ରାର୍ଥୀ ଚୟନ କରିବେ। ସେପଟେ ଆସନ୍ତାକାଲି ଇଣ୍ଟରମେଟିକ୍ ବୈଠକ ବସିବ। ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ପରେ ଭାରତ ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବ, ତାକୁ ନେଇ ଆଲୋଚନା ହେଉଛି। ଏଥିପାଇଁ ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ନମ୍ବର 18 ରହିଛି, ସୁରକ୍ଷା କର୍ମୀକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ସୁରକ୍ଷା କର୍ମୀକୁ ବଡ଼ ସଫଳତା। ସ୍ୱାଧୀନତା ଦିବସ ଅବସରରେ ଚାଇବାସରେ ପୋଲିସ ଏବଂ ସୁରକ୍ଷା ବାହିନୀକୁ ମାଓବାଦୀଙ୍କ ବିରୋଧରେ ବଡ଼ ସଫଳତା ମିଳିଛି। ସର୍ଚ୍ଚ ଅପରେସନ ବେଳେ ଜବତ ହେଲା ବିପୁଳ ପରିମାଣର ମାଓ ସାମଗ୍ରୀ। ରାଉରକେଲା ଓଡ଼ିଶା ଝାଡ଼ଖଣ୍ଡ ସୀମା ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କଲେ ସୁରକ୍ଷା ବାହିନୀ। ଗୋଏଲକେରା ଥାନା ସରାଣ୍ଡା ଜଙ୍ଗଲରୁ ସର୍ଚ୍ଚ ଅପରେସନ ବେଳେ ଚାରୋଟି ଏସ୍ଏଲ୍ଆର୍ ରାଇଫଲ ଏବଂ 527ଟି ଡେଟିନେଟର ସହିତ ଏସ୍ଏଲ୍ଆର୍ ମଧ୍ୟ ଏସ୍ଏଲ୍ଆର୍ ଏବଂ 10ଟି ମାର୍ଜିନ ଏବଂ ନକ୍ସଲବାଦୀ ଦୈନନ୍ଦିନ ବ୍ୟବହାର ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ନମ୍ବର 19 ରହିଛି, ପ୍ରକାଶ ପାଇଲା ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ପରୀକ୍ଷା ଫଳ ପ୍ରକାଶ ପାଇଛି। ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାସ୍ ହାର 56.23% ରହିଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି। ସୂଚନା ଥାଉ କି 3457 ଜଣ ଫର୍ମ ପୂରଣ କରିଥିଲେ। ସେମାନଙ୍କ ମଧ୍ୟରୁ 1983 ଜଣ ପାସ୍ ହୋଇଛନ୍ତି। ନମ୍ବର 20 ରହିଛି, ବିଧାୟକ ତାରାବାହିନୀ ପତିକୁ ଆକ୍ରମଣ। ଶୋଭାଯାତ୍ରା ବେଳେ ମାଡ଼ ମାରିଥିବା ଅଭିଯୋଗ। ବିଧାୟକ ତାରାବାହିନୀ ପତିକୁ ଆକ୍ରମଣ ହୋଇଛି। କୋରାପୁଟ ଜିଲ୍ଲାରେ ଗତ 14 ତାରିଖରେ ଏକ ଶୋଭାଯାତ୍ରା ବେଳେ ତାଙ୍କୁ ଜଣେ ବ୍ୟକ୍ତି ମାଡ଼ ମାରିଥିବା ନେଇ ଥାନାରେ ଏତଲା ହୋଇଛି। ଏହି ଶୋଭାଯାତ୍ରାରେ ତାରାପ୍ରସାଦ ବାହିନୀପତି ଓ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ ଯୋଗ ଦେଇଥିଲେ। ସୂଚନା ଥାଉ କି ଗତ 14 ତାରିଖ କଂଗ୍ରେସ ପକ୍ଷରୁ ଏକ ମିଶାଲ ଶୋଭାଯାତ୍ରା କୋରାପୁଟ ସହରରେ ଅନୁଷ୍ଠିତ ହୋଇଥିଲା। ନମ୍ବର 21 ରହିଛି, ସୋଲେକୁ ପୁରିଲା 50 ବର୍ଷ। ମୁକ୍ତିଲାଭର 50 ବର୍ଷ ବିତିଛି, ଏବେ ଆଜି ବି ଜଳୁଛି ତା ନିଆଁ। 1970 ଦଶକର ସିନେମା ଏପର୍ଯ୍ୟନ୍ତ ଭାରତରେ ନିର୍ମିତ ସବୁଠାରୁ ସଫଳ ହିନ୍ଦୀ ଚଳଚ୍ଚିତ୍ର ସୋଲେ। ଚଳଚ୍ଚିତ୍ର ପ୍ରେମୀଙ୍କ ପାଇଁ ଏକ ଐତିହାସିକ ସିନେମା। 204 ମିନିଟର ଏହି ଚଳଚ୍ଚିତ୍ର କାଳ୍ପନିକ ଗାଁ ରାମଗଡ଼ ଉପରେ ଆଧାରିତ କଲ୍ଟ କ୍ଲାସିକ ସିନେମା। ସୋଲେ ମୁମ୍ବାଇର 1500 ଆସନ ବିଶିଷ୍ଟ ମିନର୍ଭା ଥିଏଟରରେ 5 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଚାଲିଥିଲା। ପରେ ଏହାକୁ ଘରୋଇ ଚ୍ୟାନେଲ ଏକ ଅନଲାଇନ ପୋଲରେ ଫିଲ୍ମ ଅଫ the millennium ଭାବେ ଭୋଟ ଦେଇଥିଲା। ବ୍ରିଟିଶ ଫିଲ୍ମ ଇନଷ୍ଟିଚ୍ୟୁଟ ପୋଲରେ ସର୍ବାଧିକ ଭାରତୀୟ ଚଳଚ୍ଚିତ୍ର ଭାବେ ନାମିତ କରାଯାଇଥିଲା। ଅଧା ଶତାବ୍ଦୀ ପରେ ମଧ୍ୟ ସୋଲେ ଦର୍ଶକଙ୍କ ସହିତ କାହିଁକି ପ୍ରତିତ ହୁଏ? ଅମିତାଭ ବଚ୍ଚନ ଏକ ସରଳ କିନ୍ତୁ ଗମ୍ଭୀର ଉତ୍ତର ଦେଇ କହିଥିଲେ ଯେ ମନ୍ଦ ଉପରେ ଭଲର ବିଜୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 3 ଘଣ୍ଟା ମଧ୍ୟରେ କାର୍ମିକ ନ୍ୟାୟ ତୁମେ ଏବଂ ମୁଁ ଏହି ଜୀବନରେ ପାଇବୁ ନାହିଁ। ନମ୍ବର 22 ରହିଛି, କିସ୍ତୁଆରା ବାଦଲ ଫଟା ବର୍ଷା, ମୃତ୍ୟୁ ସଂଖ୍ୟା 65କୁ ବୃଦ୍ଧି, ଉଦ୍ଧାର କାର୍ଯ୍ୟ ଜାରି। ଜମ୍ମୁ ଏବଂ କାଶ୍ମୀରର କିସ୍ତୁଆଡ଼ା ଜିଲ୍ଲାରେ ହୋଇଥିବା ବାଦଲ ଫଟା ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଶୁକ୍ରବାର ସୁଦ୍ଧା ଏହି ପ୍ରାକୃତିକ ବିପର୍ଯ୍ୟୟ ମୃତ୍ୟୁ ସଂଖ୍ୟା 65କୁ ଛୁଇଁଥିବା ନେଇ ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଶତାଧିକ ଲୋକ ନିଖୋଜ ଥିବା ଆଶଙ୍କା କରାଯାଉଛି। ଏହି ଘଟଣା ବର୍ତ୍ତମାନ ସୁଦ୍ଧା 167 ଜଣ ଲୋକଙ୍କ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।